ଜେଏନ୍ୟୁରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ବିରୋଧରେ ମାମଲା ରୁଜୁ। ତଦନ୍ତ ଭାର ଦିଲ୍ଲୀ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର। ଉପରାଜ୍ୟପାଳଙ୍କ ସହ କଥା ହେଲେ ଅମିତ ଶାହା। ଘଟଣାକୁ ନେଇ ଜୋର ଧରୁଛି ରାଜନୀତି। ହିଂସା ପରେ ଜେଏନ୍ୟୁରେ ଭୟର ବାତାବରଣ। କ୍ୟାମ୍ପସ ଛାଡୁଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସ ପରିସରରେ 144 ଧାରା ଜାରି। କୁଳପତି କହିଲେ, ଖୁବ୍ ଶୀଘ୍ର ଫେରିବ ସ୍ୱାଭାବିକ ସ୍ଥିତି। ସେପଟେ ହଷ୍ଟେଲ ୱାର୍ଡେନଙ୍କ ଇସ୍ତଫା। ଦେଶର ଅନ୍ୟ ସହରକୁ ବି ଡେଇଁଲା ଜେଏନ୍ୟୁ ଗଣ୍ଡଗୋଳର ନିଆଁ। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ହାଇଦ୍ରାବାଦ, କୋଲକାତା ଏବଂ ବାଙ୍ଗାଲୋର ସମେତ ବିଭିନ୍ନ କ୍ୟାମ୍ପସରେ ପ୍ରତିବାଦ। ତେଜୁଛି ଇରାନ ଆମେରିକା ଉତ୍ତେଜନା। ନିଜ ଆଣବିକ କାର୍ଯ୍ୟକ୍ରମ ଉପରୁ କଟକଣା ହଟାଇଲା ତେହେରାନ। ସେପଟେ ଟ୍ରମ୍ପଙ୍କ ଧମକ, ଆମେରିକୀୟ ସେନା ଇରାକରୁ ହଟିବାକୁ ବାଧ୍ୟ ହେଲେ ଲାଗିବ ବଡ଼ ଧରଣର ପ୍ରତିବନ୍ଧକ। ଇରାନ ଆମେରିକା ଉତ୍ତେଜନା ଯୋଗୁଁ ସେୟାର ବଜାର ପ୍ରଭାବିତ। ସେନ୍ସେକ୍ସ 500 ପଏଣ୍ଟ ହ୍ରାସ, ନିଫ୍ଟି ବି ତଳମୁହାଁ। ସେପଟେ 4 ଦିନ ହେଲା ଲଗାତାର ବଢୁଛି ତେଲ ଦର, ଚିନ୍ତାରେ ଖାଉଟି। ବଲାଙ୍ଗୀରରେ ଭଉଣୀକୁ ବଳି ଅଭିଯୋଗରେ ଖୋଲୁଛି ପେଡି। ସିନ୍ଧେକେଲା ଗୁଜିଚକା ଜଙ୍ଗଲରୁ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ଭଉଣୀକୁ ହତ୍ୟା କରିଥିବା ନେଇ ଅଭିଯୁକ୍ତ ସ୍ୱୀକାର କରିଥିବା ସୂଚନା। କଟକରେ ସିଏଏ ସପକ୍ଷରେ ବିଜେପିର ଜନଜାଗରଣ ଅଭିଯାନ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଶୋଭାଯାତ୍ରାରେ ବିଭିନ୍ନ ବର୍ଗ ଓ ସମ୍ପ୍ରଦାୟର ଲୋକଙ୍କ ଯୋଗଦାନ। ଏବଂ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଶ୍ରୀମନ୍ଦିର ସେବା ପୂଜାରେ ସଂସ୍କାର ପ୍ରସଙ୍ଗରେ ପରାମର୍ଶ। ସୁପ୍ରିମକୋର୍ଟରେ ଦାଖଲ ହେବ ଆଲୋଚନାର ନିଷ୍କର୍ଷ।